ଆଚ୍ଛା, 1, 2, 3, 4, 5, 6, 7, 8, ଅଷ୍ଟ ପ୍ରହର। ଏକ ପ୍ରହର 3 ଘଣ୍ଟା, 8 ତିରିକି 24 ଘଣ୍ଟା। କେମିତି ଜାଣିବା? ଏଇଠୁ ଏଇ ପର୍ଯ୍ୟନ୍ତ 60ଟା ବଲ୍ ଅଛି। ଗୋଟିଏ ବଲ୍ ସମୟ ସୀମା 3 ମିନିଟ୍। ତାହେଲେ 60 ଇଣ୍ଟୁ 3 180।
180, ହଁ।
3 ଘଣ୍ଟା। ମୋଟା ମଝି ଦେଢ଼ ଘଣ୍ଟା। ସୂର୍ଯ୍ୟ ଉଠିଲେ ଆଲୋକ ଏକ୍ସିଲି ଉପରେ ପଡ଼ିବ, ଛାଇ ଏଠି ପଡ଼ିବ ଏକ୍ସିଲି। ଓଲଟା ବୁଲିବ ଆଣ୍ଟି କ୍ଲକ୍। 6, 7:30, 9, 10:30, 12, 1:30, 3, 4:30, 6। ରାତିର ଟାଇମ୍ ନାହିଁ ସାର୍। ଇଏ ଟାଇମ୍ଟା କେମିତି ଦେଖାହେବ? ଏଇଟା ଏମିତି ଥିଲା। ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 1, 2, 3, ତାହେଲେ 11ଟା 10 ହେବ।
11:10 ହେଇ। ଏବେ ଆମେ କୋଣାର୍କ ମନ୍ଦିର ଦେଖିବାକୁ ଆସିଲୁ। ଚନ୍ଦ୍ରଭାଗା ସାରିକିରି କୋଣାର୍କ ମନ୍ଦିର ଦେଖିବାକୁ ଆସିଲୁ। କୋଣାର୍କ ମନ୍ଦିର ଦେଖିବାକୁ ଯିବୁ। ଦେଖନ୍ତୁ, କୋଣାର୍କ ମନ୍ଦିର ଯାଇକିରି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। କୋଣାର୍କ ମନ୍ଦିର ଦେଖିବେ। ପୁରା ଦୋକାନ ବଜାର ନାଇଁ କି? ନାଇଁ, କୋଣାର୍କ ମନ୍ଦିର ଗଲା ଯିବା ରାସ୍ତାରେ କେତେ ଦୋକାନ ବଜାର, କେତେ ଲୋକ, ପୁରା ହଜାର ହଜାର ଲୋକ ଆସୁଛନ୍ତି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଆମେ ବି ଆସିଛୁ କୋଣାର୍କ ମନ୍ଦିର ଦେଖିବା ପାଇଁ। ଅର୍କ କ୍ଷେତ୍ର କେତେ ଫିଲ୍ମ। ଏ କୋଣାର୍କ ମନ୍ଦିର ଦେଖିବାକୁ ଯାଉଛି, ଭିତରୁ ଏଣ୍ଟ୍ରି କରୁଛୁ ବର୍ତ୍ତମାନ ଗେଟ୍ରେ। ଯୋଉ ଇଏ ହରିୟାଣାର ଆସିଛନ୍ତି, ହରିୟାଣାରୁ।
ऑनलाइन कर रहे हैं क्या?
नहीं नहीं, वीडियो थोड़ा बना रहे हैं। हाँ।
अच्छा, यूट्यूब पे।
कहाँ से? हरियाणा से आए हैं? करनाल। यहाँ का जो अंदर जाने का रास्ता है ना, वो तो बंद है। यहाँ पे ही जैसे कि चारों तरफ घूम के फोटो उठाने का वही है।
अच्छा, वैसे नहीं है कुछ अंदर?
नहीं, अंदर में कुछ नहीं, बंद है ना। बहुत ब्रिटिश का काल में, 100 साल पुराना है ना, टूटा हुआ ना, इसके लिए बंद रहता है।
बंद किया अंदर से?
हाँ, अंदर इधर देखिए ना, बंद है ना।
बस देख ले, बार बार तो कह दी, बार बार तो घूमो, जो अंदर बंद है।
अरे लोग फोटो खींचने लेते हैं।
पत्थर गिर रहे हैं।
ये बात करा देगा ना तो
हाँ भैया, आप बात करें, हमें समझ नहीं आता है इनकी।
ठीक है, ठीक है, ठीक है। और ଟିକଟ କାଟା ହଉଛି, ଟିକଟ କାଟା ହଉଛି। ଦେଖନ୍ତୁ, ଆମର ତାଙ୍କେ କୁଆଡ଼େ ଗଲେ? ଦେଖନ୍ତୁ।
କୁକୁରଟା କଣ ପାଇଁ ଖାଇଲୁ? ଶ୍ରୀ ଗଣେଶ ଲାଇନ।
ଚାଲନ୍ତୁ ଚାଲନ୍ତୁ। ये है कोणार्क मंदिर, सूर्य मंदिर कोणार्क।
କୋଣାର୍କ ନାମ କାହିଁ ହେଲା?
ହଁ।
କୋଣ ମତଲବ ଆଙ୍ଗେଲ, ଦିଶା। କାହିଁକିନା ମନ୍ଦିର ମଥାରେ ଦୁଇଟା ଦୁଇପଟେ ଦୁଆର ମୁହଁ ଅଛି। ସୂର୍ଯ୍ୟ ଜାନୁଆରୀ 14 ମକର ସଂକ୍ରାନ୍ତି ଉତ୍ତାରଣ 6 ମାସ ଯିବେ। ସୂର୍ଯ୍ୟ ବର୍ତ୍ତମାନ ଦକ୍ଷିଣାୟନ 6 ମାସ ଚାଲୁଛନ୍ତି, କର୍କଟ କ୍ରାନ୍ତି। ଗୋଟିଏ ବର୍ଷରେ 2 ଦିନ ଯିବ ମଝିରେ, କାହିଁକିନା ମାର୍ଚ୍ଚ 21, ସେପ୍ଟେମ୍ବର 23। ସେଥିପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର କୋଣାର୍କ କଳିଙ୍ଗ ଦେଶ ରାଜା ଲାଙ୍ଗୁଳା ନରସିଂହଦେବ ତିଆରି କରିଥିଲେ। ମନ୍ଦିର ଶୁରୁ କଲେ 1238 ମସିହାରେ, କମ୍ପ୍ଲିଟ୍ କଲେ 1250 ମସିହା। 1200 କାରିଗର 12 ବର୍ଷ ମଧ୍ୟ ମନ୍ଦିର କମ୍ପ୍ଲିଟ୍ କରିଛନ୍ତି।
ହଁ ହଁ
ଏଇଟା 12 ଏକର ଜମି ଅଛି। ଭିତରେ ବର୍ତ୍ତମାନ ଚାରିଟା ମନ୍ଦିର।
ହଁ ହଁ
ପ୍ରଥମ ହେଲା ନାଟ ମନ୍ଦିର, ସେକେଣ୍ଡ ହେଲା ପ୍ରାର୍ଥନା ମନ୍ଦିର, ଥାର୍ଡ଼ ହେଲା ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କର ସ୍ତ୍ରୀ ଛାୟା ଦେବୀ।
ହଁ ହଁ
ଚାରିଟା ମନ୍ଦିର ସାର୍। ସିଂହ ତଳେ ହାତୀ, ହାତୀ ତଳେ ଗୋଟେ ମଣିଷ ଅଛି।
ହଁ ହଁ ତାର ଅର୍ଥ କ'ଣ?
ସିଂହ ସିଂହ ହେଲା ଶକ୍ତିର ପ୍ରତୀକ, ହାତୀ ହେଲା ଧନର ପ୍ରତୀକ। ମଣିଷ ପାଖେ ଧନ ଶକ୍ତି ବେଶୀ ହେଇଗଲେ ମଣିଷ ଗର୍ବ ଅନୁଭବ କରିବ। ସେଥିପାଇଁ ମଣିଷ ତଳେ। ଭଗବାନଙ୍କୁ ଦର୍ଶନ କରିବାର ଆଗେ ଅହଙ୍କାର ଏଠି ଛାଡ଼ି ଭିତରେ ପ୍ରବେଶ କଲେ ଠାକୁର ଦର୍ଶନ ପାଇଯିବେ। ସେଥିପାଇଁ ଗୋଟିଏ ପଛରେ ତିନିଟା ମୂର୍ତ୍ତି, ଦୁଇପଟେ ଦୁଇଟା ସେମ୍। ଏଇଟା ମନ୍ଦିର ସିଂହ ଦ୍ୱାର।
ହଁ ହଁ
ସାର୍, କୋଣାର୍କ ଡିସେମ୍ବର 1ରେ ଡିସେମ୍ବର 5 ସବୁ ଓଡ଼ିଶା ପ୍ରୋଗ୍ରାମ କରାଯାଏ, ଓଡ଼ିଶୀ ପ୍ରୋଗ୍ରାମ। ସେଥିପାଇଁ ଓଡ଼ିଶୀ ଡ୍ୟାନ୍ସ।
ହଁ ହଁ
ମନ୍ଦିର ଚାରିପଟେ 128 ପ୍ରକାର ସବୁ ନାଚର ଭଙ୍ଗୀ, ଓଡ଼ିଶୀ, ମଣିପୁରୀ, କଥକ, ଭାରତନାଟ୍ୟମ। ଏଇଟା ତ ଗର୍ଭା ଡ୍ୟାନ୍ସ, ଏଇଟା ଓଡ଼ିଶୀ ଡ୍ୟାନ୍ସ, ଢୋଲ ବଜାଉଛି, ଝାଞ୍ଜ, ବଂଶୀ, ତାଣ୍ଡବ ଡ୍ୟାନ୍ସ, ନମସ୍କାର। ଇଏ ପ୍ରତ୍ୟେକର ନାଗ ସବୁ ଅଲଗା ଅଲଗା ମୂର୍ତ୍ତି। ସାର୍, ଆଗେ ଦେବଦାସୀ ନାଚ ଥିଲା, ଗଣପତି ଡ୍ୟାନ୍ସ, ଭାରତନାଟ୍ୟମ, ହନୁମାନ, ଧନପତି କୁବେର, ରାଧାକୃଷ୍ଣ, ପ୍ରତ୍ୟେକ ନାଟକ ସବୁ ଅଲଗା ଅଲଗା।
ହୁଁ ହୁଁ
ଏଇଟା ଦେବାର କାରଣ ନା ଆଗେ ସବୁ ଦେବଦାସ ନାଚ ଥିଲେ, ସେଥିପାଇଁ ଦେବତାଙ୍କ ନାଚ ଅଛି। ସାର୍, ଏଇଟା ଦେଖନ୍ତୁ, ମନ୍ଦିର ବର୍ଷା ହେଲେ ପାଣି ଆସିବା ପାଇଁ ୱାଟର ଆଉଟଲେଟ୍, ଓମ୍ୟାନ୍ ମ୍ୟାନ୍।
ହଁ ହଁ
ସୂର୍ଯ୍ୟ ମନ୍ଦିର ପୂଜା କରିବା ପାଇଁ ତିଆରି ହେଇଛି। ଝୁଲା ଥିଲା, କୂଅ।
କୂଅ।
ଆଜ୍ଞା, ଏଇଟା କିଚେନ୍ ରୁମ୍,
ହଁ ହଁ
ରୋଷେଇ। ଆଜ୍ଞା, ପ୍ରସାଦ ରଖିବା ପାଇଁ। ଚନ୍ଦନ ବେଦୀ ଏଇଠି ଅଛି, ଚନ୍ଦନ ବେଦୀ।
ହଁ ହଁ
ସାର୍, ଇଏ ସବୁ ଲୁଣା ହୁଆରେ ଝଡ଼ି ପଡ଼ିଛି।
ହଁ ହଁ
କାହିଁକି ନା ଏ ପଥର ନାମ ହେଲା ସ୍ୟାଣ୍ଡ ଷ୍ଟୋନ୍ ପଥର, ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି ପଥର। ଯେଉଁ ସୂର୍ଯ୍ୟମୂର୍ତ୍ତି ଦେଖିବା, ସେ ଗ୍ରାନାଇଟ୍ ପଥର ତାମିଲନାଡ଼ୁ। ଆଗେ ଗାଡ଼ି ନଥିଲା, ସବୁ କାଠ ନୌକା କରି ଆଣିଥିଲେ।
ଏମିତି କାଇଁ
ଉଡେନ୍ ବାଇ ବୋଟ୍। ଇଏ ଆକ୍ଚୁଆଲି ମନ୍ଦିର ନୁହଁ, ସୂର୍ଯ୍ୟଙ୍କ ରଥ। ଏଇ ରଥରେ 24ଟା ଚକା ଅଛି। 7ଟା ଘୋଡ଼ା ରଥକୁ ଟାଣୁଛନ୍ତି। 24ଟା ଚକା, ଗୋଟିଏ ମାସରେ ଦୁଇ ପକ୍ଷ, 12 ମାସରେ 24 ପକ୍ଷ। ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, 12, ଡାହାଣ ପଟେ 12ଟା, ବାଁ ପଟେ 12ଟା। 24, ସପ୍ତାହକ 7 ଦିନ ନେଇ 7ଟା ରଥରେ ଘୋଡ଼ା। ସପ୍ତାହ 7 ଦିନ, ସେଥିପାଇଁ 7ଟା ଘୋଡ଼ା ଅଛି। ଆକ୍ଚୁଆଲି ଏଇଟା ଆଜ୍ଞା ବଡ଼ ମନ୍ଦିର ନୁହଁ, ଏଇଟା ଅଛି ପ୍ରାଚୀନ ମନ୍ଦିର ଜଗମୋହନ। ୟାର ଉଚ୍ଚା 127 ଫୁଟ। ଇଏ ପ୍ରଥମେ ଖୋଲା ଥିଲା। ସୂର୍ଯ୍ୟ ମନ୍ଦିର ଭାଙ୍ଗି ପଡ଼ିଲା ପରେ ମନ୍ଦିରକୁ 1903 ମସିହା ବ୍ରିଟିଶ ସରକାର ଲର୍ଡ଼ କର୍ଜନ ଇଏ ମନ୍ଦିର ହୋଲ କରି ବାଲି ପଥର ଭରି ମନ୍ଦିରଟା ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଲେ, ଯେରକମ ମନ୍ଦିରଟା ଭାଙ୍ଗି ନ ପଡ଼େ।
ହଁ ହଁ
ସେଥିପାଇଁ ମନ୍ଦିରଟା ତିନିଟା ଅବସ୍ଥାରେ ତିଆରି: ବାଲ୍ୟ, ଯୌବନ, ବୃଦ୍ଧ। ବାଲ୍ୟ ସବୁ ତଳେ ହାତୀ ଘୋଡ଼ା, ଯୌବନ ସବୁ କାମଶାସ୍ତ୍ର, 84 କିସିମୁଖା।
ହଁ ହଁ
ଉପରେ ଦେଖିବେ ଭଗବାନଙ୍କ ମୂର୍ତ୍ତି, ଷ୍ଟେଜ୍ ଅଫ୍ ଲାଇଫ୍।
ହଁ ହଁ ହଁ, ଏଇଟା ଗଲେ ଏଇଟା କ'ଣ?
ଏ ନାଟ ମନ୍ଦିର।
ଆଉ ଉପରେ?
ସେ ଯେଉଁ ଗେଟ୍ ଗୁଡ଼ା ଦେଖେଇଥିଲି।
ଗେଟ୍ ଯା କ'ଣ ଦେଖେଇଥିଲେ?
ଉତ୍ତରାୟଣ ଦକ୍ଷିଣାୟନ।
ହଁ ହଁ ହଁ, ତାପରେ?
ଆଚ୍ଛା, ଏଇଟା ଆଜ୍ଞା ଯେଉଁ ପଥର ଗୁଡ଼ା ଲାଗିଛି, ପ୍ଲେନ୍ ପଥର, ସବୁ ଆର୍କୋଲ ଡିପାର୍ଟମେଣ୍ଟ ଲଗେଇଛନ୍ତି।
ହୁଁ ହୁଁ ଏବେ ଲଗେଇଛନ୍ତି?
ଏବେ ଲଗେଇଛନ୍ତି। କାହିଁକି ନା ସବୁ ଲୁଣା ହାୱାରେ ଯେଉଁ ଖସି ପଡ଼ୁଛି।
ଆଗର ଯାକ ଭାଙ୍ଗିଗଲା ସବୁ ଯାକ।
ତେଣୁ ସେତେବେଳେ ଏଗୁଡ଼ା ପଛରେ ପ୍ରିଜର୍ଭ କଲା ପରେ ଉପରକୁ ଲୋକ ଛାଡ଼ୁନାହାନ୍ତି। ଆଜ୍ଞା ଦେଖନ୍ତୁ, ଗୋଟିଏ ଘୋଡ଼ା, ଦ୍ୱିତୀୟ ଘୋଡ଼ା, ଗୋଡ଼ ଅଛି 3, 4, ସେପଟେ 3।
ସବୁ ଭଗ୍ନାଶେଷ ହେଲାଣି।
ସବୁ ସମ୍ପୂର୍ଣ୍ଣ ଧ୍ୱଂସ।
ଭାଙ୍ଗିଗଲାଣି ସବୁ।
ଆଉ କିଛି ଦିନ ପରେ ଏହା ମରାମତ ଷ୍ଟାର୍ଟିଂ ହେଇଯିବ। ଭଗବାନ ବିଷ୍ଣୁଙ୍କର ଅବତାର। ଅବତାର କ'ଣ ନେବେ ଆଜ୍ଞା, ଦେଖି ନିଅନ୍ତୁ। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ରାମ, କୃଷ୍ଣ ଭାଙ୍ଗି ପଡ଼ିଛନ୍ତି। ବୌଦ୍ଧ କଳ୍କି। କଳ୍କି ଆସିନି, ଆସିବ। କଳି କେବେ ଆସିବେ?
କଳି ଯୁଗ ଚାଲିଛି ନା।
କଳି ଯୁଗ ଚାଲିଲେ କ'ଣ ହେଲା, ଭଗବାନ କ'ଣ ଅବତାର ହିଁ ଆମକୁ ସଂହାର କରିବାକୁ ଆସିଲେନି?
ହଁ।
ଆସିବେ। ସାର୍, ମନ୍ଦିର ତଳେ ହାତୀ ଘୋଡ଼ା।
ହଁ ହଁ
ଗୋଟେ ମଧ୍ୟ ପଦ୍ମ ଫୁଲ ଡିଜାଇନ ତିଆରି। କୋଣାର୍କ ପଦ୍ମ, ଜଗନ୍ନାଥପୁରୀ ଶଙ୍ଖ, ଚକ୍ର ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱର, ଗଦା ଯାଜପୁର ବିରଜା ଦେବୀ। ଆଚ୍ଛା ସାର୍, ଇଏ ଚାଇନା ଡ୍ରାଗନ୍ ସବୁ ଚାଇନା କାରିଗର ଆସିଥିଲେ, ସବୁ ଡ୍ରାଗନ୍ ମୂର୍ତ୍ତି ବନେଇଛନ୍ତି। ନାଗଦେବୀ। ମନ୍ଦିର ଦେବାର ଉଦ୍ଦେଶ୍ୟ ଭୂକମ୍ପ ହେବନି। ମୁଁ କହିଛି ଏ ପଥର ଗୁଡ଼ା ସବୁ ପଛରେ ଲଗେଇ ଦେଇଛି।
ଏବେ ବର୍ତ୍ତମାନ ଲଗା ହେଇଛି।
ବର୍ତ୍ତମାନ। ଆଚ୍ଛା, ଇଏ ଯେଉଁ ଚକା ଅଛି, ଏ ଚକାରେ ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଚନ୍ଦ୍ରଭାଗା। ଚନ୍ଦନ ନଦୀ ଭାରତରେ ଦୁଇଟା ଅଛନ୍ତି। ଗୋଟେ ପଣ୍ଡରପୁର ମହାରାଷ୍ଟ୍ର, ଗୋଟେ ଓଡ଼ିଶା ପୁରୀ ଡିଷ୍ଟ୍ରିକ୍ଟ କୋଣାର୍କ। ନଦୀ ସମୁଦ୍ର ଏଠି ଥିଲା। ନଦୀ ସମୁଦ୍ର 1848 ମସିହାରେ 3 କିଲୋମିଟର ଘୁଞ୍ଚି ଯାଇଛି। ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁଅ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ଥିଲେ। ଆଗେ ମେଡ଼ିସିନ ମେଡ଼ିକାଲ ନଥିଲା। ନାରଦଙ୍କ ନିର୍ଦ୍ଦେଶ, ଚନ୍ଦ୍ର ଲୁଣା ଜଳରେ ସ୍ନାନ କରି ଭଗବାନ ସୂର୍ଯ୍ୟକୁ 12 ବର୍ଷ ଯଦି ଆରାଧନା କଲେ କୁଷ୍ଠ ଆରୋଗ୍ୟ ହେବ। କେମିତି? ସୂର୍ଯ୍ୟଙ୍କ ଲାଲ କିରଣ ରୋଗୀର ଉପରେ ପଡ଼ିବ, ଚାରିପଟେ ଲିମ୍ବ ଗଛ, ତାର ହାୱା, ପ୍ରତ୍ୟେକ ଦିନ ଲୁଣା ସ୍ନାନ କଲେ କୁଷ୍ଠ ଆରୋଗ୍ୟ। ମାଘେ ଶୁକ୍ଳପକ୍ଷ ଷଷ୍ଠୀ ଓ ସପ୍ତମୀ ଏଇଠି ସ୍ନାନ କଲେ ଭଗବାନଙ୍କ ବିଶ୍ୱାସ ସ୍କିନ୍ ଡିଜିଜ୍ ହେବନି। 3 ନମ୍ବର ଚକା, ଯୋଗ କଲେ ରୋଗ ନାହିଁ। ଦେବୀରାତ ମାଳା, ପୂର୍ବାସନ, ଯୋଗାସନ, ପଦ୍ମାସନ। ପ୍ରହରରେ ଗୋଟିଏ ଗୋଟିଏ ଆସନ କଲେ ଆପଣଙ୍କ ଆଉ ରୋଗ ବେମାରୀ କିଛି ହେବନି। ଏଇନା ତ ଆପଣଙ୍କ ପାଖରେ ସବୁ ମେଡ଼ିସିନ ମେଡ଼ିକାଲ ହେଇଗଲା ନା?
ହଁ ହଁ
ସେତେବେଳେ କ'ଣ ଥିଲା?
ଦେବୀରାତ ମାଳା, ପୂର୍ବାସନ, ଯୋଗାସନ, ପଦ୍ମାସନ, ଗୋଟିଏ ଗୋଟିଏ ପ୍ରହରରେ ଗୋଟିଏ ଗୋଟିଏ ଆସନ କରିବା। ସାର୍, ଇଏ ସବୁ ଯେତେ ଗୁଡ଼ା ସବୁ ଡିଜାଇନ୍ ଅଛି, ସବୁ ଜୁଏଲାରୀ ବର୍ଡ଼ର ଶାଢ଼ୀ। ଆମେ ସବୁ ଯେଉଁ ଶାଢ଼ୀ ଜୁଏଲାରୀ ତିଆରି କରୁଛେ, ସବୁ ଏଇଠୁ ମେକିଂ କରି ସବୁ ନେଉଛନ୍ତି କ୍ୟାମେରା ଦ୍ୱାରା, କାହିଁକିନା ଆଗକାଳେ ଯାହା ଅଛି ବର୍ତ୍ତମାନ ତ ପାଇବେ ନାହିଁ।
ନାଇଁ।
ଗୋଟେ ସ୍ତ୍ରୀ ଲୋକ ପାଖରେ ଗୋଟେ ପୁରୁଷ ଠିଆ ହେଇଛନ୍ତି।
ହଁ।
ଡେଲିଭରି ହେବା ପରେ କଟା କଟା ଦାଗ ଆସିଯିବ।
କ'ଣ କହିଲେ?
ଡେଲିଭରି ହେଲା ପରେ ଷ୍ଟ୍ରେଚ୍ ମାର୍କସ୍। ଡେଲିଭରି ନ ହେବା ପର୍ଯ୍ୟନ୍ତ କଟା ଦାଗ ଆସିବ ନାହିଁ। ଏଇଟା ହେଉଛି ପରମ୍ପରା।
କୋଉଠି, ପେଟରେ?
ଆଜ୍ଞା, କଟା କଟା ଦାଗ ଆସିଯାଉଛି।
ହଁ ହଁ
ଡେଲିଭରି ହେଲା ପରେ। ଆଉ ଇଏ ସାର୍, ଇଏ ପଥରଟା ବର୍ତ୍ତମାନ ରିସେଣ୍ଟଲି
କ'ଣ କହିଲେ?
ନୂଆ ପଥର ଲଗିଆ ହେଇଛି, ଦେଖନ୍ତୁ ସାର୍ କେମିତି।
ଉପରେ?
ଆଜ୍ଞା।
ହଁ, ଉପରେ।
ବର୍ତ୍ତମାନ ଆର ଭାରି କେତେ? ଆମେ ବର୍ତ୍ତମାନ ସିମେଣ୍ଟରେ ତିଆରି କରୁଛୁ। ସିମେଣ୍ଟର କିଛି କିମତ ନାହିଁ, କେଉଁ ସମୟରେ ଝଡ଼ି ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ବାବୁ ଦେଖନ୍ତୁ, ଗୋଟିଏ ସ୍ତ୍ରୀ ଲୋକ ସକାଳୁ ଉଠି ଅଳସ ଭାଙ୍ଗିଛନ୍ତି, ଦ୍ୱିତୀୟ ଶ୍ଲୋକର ସଖୀର ସାଙ୍ଗେ ସ୍ନାନ କରୁଛନ୍ତି। ଆଗେ ଗାଡ଼ି ନଥିଲା, ଘୋଡ଼ାରେ ଘୁରୁଛନ୍ତି। ସନ୍ଧ୍ୟାରେ ମେକଅପ୍, ଦିନର କାମ ଏଇଟା, ରାତିର କାମ। ଦିନ ଚାରି ପର, ରାତି ଚାରି ପର, ଜୀବନ ଚକ୍ର। ସାର୍, ଆମର ଯେଉଁ ପୋଷ୍ଟ କାର୍ଡ଼ ଉପରେ ଯେଉଁ ଘୋଡ଼ାର ସିମ୍ବଲ ଥାଉଛି, ଏ କୋଣାର୍କ ଘୋଡ଼ା ସିମ୍ବଲ, ୱାରିୟର ଟୁ ହର୍ସେସ୍।
କୋଉଟା ଏଇଟା?
ଏ ଦକ୍ଷିଣ ଗେଟ୍ ଦ୍ୱାରପାଳ, ଏଇଟା ପାଖରେ ଥିଲା, ଗଭର୍ଣ୍ଣମେଣ୍ଟ ପଛରେ ସିଫ୍ଟ କରିଦେଇଛନ୍ତି। କାହିଁକି ନା ଏଗୁଡ଼ା
ହେଲେ ଏଇଟା ଏବେ ତିଆରି କରୁଛି ସେଠି?
ନାଇଁ, ଏଇଟା ସେଠି ରଖାଯାଇଛି।
ମାନେ କୋଉଟା?
ଏ ଘୋଡ଼ା।
ଏଠୁ କାଢ଼ି ନେଇ ରଖା ହେଇଛି ଘୋଡ଼ାଟା ଆଜ୍ଞା?
ଆଜ୍ଞା।
ହଁ।
ଆମର ରେଭିନ୍ୟୁ ଷ୍ଟାମ୍ପ।
ହଁ ହଁ
ଓଡ଼ିଶା ଡାକ ଟିକେଟ୍। ସାର୍, ଇଏ ମୁଁ କହିଛି, ସବୁ ମନ୍ଦିର ଉପରେ ସବୁ ବ୍ରହ୍ମା, ଇନ୍ଦ୍ର, ଇନ୍ଦ୍ରାଣୀ, ନର୍ତ୍ତକୀ, ସେରେ ଦେବାଦେବୀଙ୍କର ମୂର୍ତ୍ତି। କାହିଁକିନା ତିନିଟା ଅବସ୍ଥା, ବାଲ୍ୟ, ଯୌବନ, ବୃଦ୍ଧ ନା। ତେଣୁ ବୃଦ୍ଧ ହେଲେ ଭଗବାନଙ୍କ ସାଥିରେ ପ୍ରେମ କରିବାକୁ ପଡ଼ିବ। ବର୍ତ୍ତମାନ ତ ସବୁ ମାନବ ପ୍ରେମ ବଂଶ ବୃଦ୍ଧି ପାଇଁ। ବାଲ୍ୟ ହେଲେ ତ ଆପଣ ସବୁ ଖେଳିବେ, ଦୁନିଆଟା କ'ଣ ବୋଲି ଭାବି ଭାବି ଟାଇମ୍ ଚାଲିଯିବ। ସାର୍, ଏଇଟା ଥିଲା ମୁଖ୍ୟ ମନ୍ଦିର, 227 ଫୁଟ। ହିଷ୍ଟ୍ରି କହୁଛି, 1250 ମସିହାରେ ସୂର୍ଯ୍ୟ ମନ୍ଦିର ତିଆରି କଲାବେଳେ କିଛି ସିମେଣ୍ଟ ନଥିଲା। ସବୁ ପଥର ଜଏଣ୍ଟ ହେଲା ଲୁହାର କ୍ଲିପ୍। ଲୁହାକୁ ଟାଣି ରଖିବା ପାଇଁ ମୁଖ୍ୟ ମନ୍ଦିର ଉପରେ ଗୋଟେ ଚୁମ୍ବକ ରଖା ହେଇଥିଲା।
କୋଉଠି?
ଏ ମୁଖ୍ୟ ମନ୍ଦିର 227 ଫୁଟ ଥିଲା।
ଏଇଟା?
ଆଜ୍ଞା।
ଏ ମନ୍ଦିରଟା?
ଆଜ୍ଞା, ଇଏ ମନ୍ଦିର ଉପରେ ଗୋଟେ ଚୁମ୍ବକ ରଖିଥିଲା, ଯେଉଁ ମୋଗଲ ଶାସକ ଥିଲେ ପାଣିକା ଦାସ, ଯେଉଁ କମ୍ପାସ ଅଛି, ସବୁ ଡାଇରେକ୍ସନ ଚେଞ୍ଜ ହେଇଗଲା। ସେଥିପାଇଁ ସେମାନେ ଚୁମ୍ବକ କାଢ଼ି ନେଇଗଲା ପରେ ମୁଖ୍ୟ ମନ୍ଦିର ଭାଙ୍ଗି ପଡ଼ିଛି। ଇଆର ଜଗନ୍ନାଥ ମନ୍ଦିର ଭିତରେ ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇଟା ମୂର୍ତ୍ତି ଅଛନ୍ତି। ଜଗନ୍ନାଥ ମେନ୍ ଗେଟ୍ରେ ଅରୁଣ ସ୍ତମ୍ଭ ଅଛନ୍ତି, ଅରୁଣା ସୂର୍ଯ୍ୟଙ୍କ ସାରଥୀ, ପୂଜାପାଠ ପାଇଁ ବର୍ତ୍ତମାନ ପୁରୀରେ। ସାର୍, ଇଏ ଯେଉଁ ମୂର୍ତ୍ତିଟା ଉପରେ ଠିଆ ହେଇଛନ୍ତି ହେଉଛି ଭଗବାନ ସୂର୍ଯ୍ୟଦେବ। ତିନିଟା ଅବସ୍ଥା, ବାଲ୍ୟ, ଯୌବନ, ବୃଦ୍ଧ। ଏଇଟା ବାଲ୍ୟ ସୂର୍ଯ୍ୟ, ସକାଳେ କିରଣ ଏଠି ପଡ଼ିବ। 12:30 ହେଲେ ମଧ୍ୟମ ସୂର୍ଯ୍ୟ ଉପରେ କିରଣ ପଡ଼ିବ। 5ଟା ହେଲେ ଅସ୍ତ ସୂର୍ଯ୍ୟଙ୍କର କିରଣ ପଡ଼ିବ। ରାଜା ନରସିଂହ ଦେବ, ରାଣୀ ଭାନୁମତୀ। ଗଛର ତଳେ ହାତୀର ଅଛି, ହାତୀର ସାମନେ ଜିରାଫ ଅଛି। ଆଫ୍ରିକା ଜିରାଫ ରାଜାଙ୍କୁ ଗିଫ୍ଟ ଦେଇଥିଲେ ଆଫ୍ରିକା ସରକାର। ସାର୍, ଏଇ ଯେଉଁ ଚକା ଅଛି ବର୍ତ୍ତମାନ, ଯେଉଁ 10 ଟଙ୍କା ନୂଆ RBI, ଆଗେ 20 ଟଙ୍କା ପଛରେ ଆସୁଥିଲା। ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଥିଲେ। ନରେନ୍ଦ୍ର ମୋଦି G20 ସମ୍ମିଳନୀ ବାଇଡେନକୁ ଏଇ ଚକାରେ ଦେଖେଇଛନ୍ତି। ଆକ୍ଚୁଆଲି ସାର୍, ଇଏ ହିଷ୍ଟ୍ରି କହୁଛି ଯେ ଡିଟିଟା ଥିଲା ଝୁଲନ୍ତା ଅବସ୍ଥା, ସୂର୍ଯ୍ୟଙ୍କର ବିଗ୍ରହଟା। ଏ ଦୁଇଟା ମନ୍ଦିର ପାସ୍ କରି କିରଣ ଏ ମନ୍ଦିରକୁ ଆସୁଥିଲା। ବର୍ତ୍ତମାନ 1903 ମସିହାରେ ଏଟା ସମ୍ପୂର୍ଣ୍ଣ ବନ୍ଦ କରାଗଲା। ମୋଦି ସରକାର ଅର୍ଡ଼ର ଅଛି ବର୍ତ୍ତମାନ, ୟା ଭିତରେ ବାଲିଆ ପଥର କାଢ଼ିଲେ 2 ବର୍ଷ ଭିତରେ ଆପଣ ଘୁରି ପାରିବେ ଭିତରେ, ଅର୍ଡ଼ର ହେଇଗଲାଣି। ସାର୍, ନରସିଂହ ଅବତାର, ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାର, ହିରଣ୍ୟକଶିପୁ ପ୍ରହ୍ଲାଦକୁ ଫାଡ଼ି ଦେଇଥିଲେ। ପଥର ଗୁଡ଼ା କେମିତି ସବୁ ଜଏଣ୍ଟ କରାହେଇଛି ଲୁହାର କ୍ଲିପ୍। ସେତେବେଳେ ନଥିଲା ସିମେଣ୍ଟ। ସାର୍, ବର୍ତ୍ତମାନ ଆପଣଙ୍କ ପାଦରେ ଚପଲ ଅଛି, ସେତେବେଳେ ଖଡ଼ଉଥିଲା। ମିଡ଼ି ଡ୍ରେସ୍ ଆଗେ ଥିଲା, ବର୍ତ୍ତମାନ ଅଛି। ଜଣେ ସ୍ତ୍ରୀ ଲୋକ ସ୍ୱାମୀର ଜଣେ ଅପେକ୍ଷା କରିଛନ୍ତି। ଭଗବାନ ବିଷ୍ଣୁଙ୍କର ବରାହ ଅବତାର ଯେଉଁ ରାକ୍ଷସ ମାରି ଦେଇଥିଲେ, ଏଇଟା ଯୁବକ ଅବସ୍ଥା ମଝିଟା। सवारी और पालकी ऊपर में। ऊपर में देखिए, सब बरयात्री जा रहे हैं साथ में। इधर सर, इधर है। विश्वामित्र मेनका। ସାର୍, ଗଜେନ୍ଦ୍ର ମୁଖ୍ୟ, ହାତୀ ଆଉ କ୍ରୋକୋଡାଇଲ ଲଢ଼େଇ।
ତାପରେ?
Two lady home sex.
ହଁ।
ଆଚ୍ଛା, 1, 2, 3, 4, 5, 6, 7, 8, ଅଷ୍ଟ ପ୍ରହର। ଏକ ପ୍ରହର 3 ଘଣ୍ଟା, 8 3 24 ଘଣ୍ଟା। କେମିତି ଜାଣିବା? ଏଇଠୁ ଏଇ ପର୍ଯ୍ୟନ୍ତ 60ଟା ବଲ୍ ଅଛି।
ଏଠୁ ଏତିକି 60ଟା ବଲ୍।
ଆଜ୍ଞା, ଗୋଟିଏ ବଲ୍ ସମୟ ସୀମା 3 ମିନିଟ୍। ତାହେଲେ 60 ଇଣ୍ଟୁ 3 180।
180, ହଁ।
3 ଘଣ୍ଟା, ମୋଟା ମଝି ଦେଢ଼ ଘଣ୍ଟା। ସୂର୍ଯ୍ୟ ଉଠିଲେ ଆଲୋକ ଏକ୍ସିଲି ଉପରେ ପଡ଼ିବ, ଛାଇ ଏଠି ପଡ଼ିବ ଏକ୍ସିଲି। ଓଲଟା ବୁଲିବ ଆଣ୍ଟି କ୍ଲକ୍। 6, 7:30, 9, 10:30, 12, 1:30, 3, 4:30, 6। ରାତିର ଟାଇମ୍ ନାହିଁ ସାର୍। ଇଏ ଟାଇମ୍ଟା କେମିତି ଦେଖାହେବ? ଏଇଟା ଏମିତି ଥିଲା। ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 1, 2, 3, ତାହେଲେ 11ଟା 10 ହେବ।
11:10 ହେଇ ଦେଖିଲ ଟାଇମ୍। ଟାଇମ୍ କେତେ ହେଲା ଏବେ?
ବାସ୍ ଜି ସାର୍।
7 ହେଲା, ପାଖାପାଖି ହେଇଛି।
ନାଇଁ, କାହିଁକି ନା ଏଇଟା ଭାଙ୍ଗି ପଡ଼ିଛି ତ।
ହଁ।
ଇଏ ସାର୍ 9, 10, 11, 12, ସେପଟେ 12, 24। ସେତେବେଳେ କ୍ରେନ୍ କପି ନଥିଲା। ବଡ଼ ବଡ଼ ପଥର କେମିତି ଉପରକୁ ଯିବ? ନା ମନ୍ଦିରକୁ ତିଆରି କଲେ, ସବୁ ବାଲି ଫିଲିଂ କଲେ ପିରାମିଡ଼ ଷ୍ଟାଇଲ୍। ବଡ଼ ବଡ଼ ପଥର ତଲେ ଗୁଲି ଗୁଲି କାଠ ଦେଲେ, ପଥରକୁ ଅର୍ଥରେ ଟାଣି ଟାଣି ନେଲେ, ମନ୍ଦିର କମ୍ପ୍ଲିଟ୍ ହେଇଗଲା, ବାଲିକି ବାହାର କରିଦେବା ବାହାରକୁ। ସାର୍, ଏଇଠି କଣରେ ନକ୍ସାଟା ଉପରେ ସାର୍, ଏଇ କଣରେ ନେଉଛନ୍ତି ଯେ ବଡ଼ ପଥର ଆଜ୍ଞା।
ହଁ, ସେଇଟା ହେଲା।
ସାର୍, ମିଲ୍କ ମ୍ୟାନ୍ ବର୍ତ୍ତମାନ ଓମ୍ଫେଡ଼ ହେଇଯାଇଛି ଆପଣଙ୍କର।
ମିଲ୍କି ମାନେ କାଇଁ?
ଆଜ୍ଞା, କାନ୍ଧରେ ଦଧି ନେଉଛନ୍ତି।
ହଁ।
ବର୍ତ୍ତମାନ ତ ଆମର ସବୁ ଗାଡ଼ି ହେଇଗଲା ନା, ଓମ୍ଫେଡ଼ ହେଇଯାଇଛି ସବୁ ବହୁତ ବଡ଼ ବଡ଼। ସାର୍, ଗୋଟେ ଦେଖନ୍ତୁ, ଲେଡ଼ିଜ୍ ଲୋକ ଛାଡ଼ା ହେଇଛନ୍ତି।
ଓଡ଼ିଆରେ କୁହ, ଶୁଦ୍ଧ ଓଡ଼ିଆରେ କୁହ।
ଡେଲିଭରି ହେଲା ପରେ ଲିମ୍ବ କାଠ ଆଉ ଆମ୍ବ କାଠ ଅଗ୍ନି ଲଗାଇ ଧୂଆଁ ଦେଲେ, ଯାହା କୁହନ୍ତି
ଅଗ୍ନି ଦେଇକିରି ଧୂଆଁ ଦଉଛନ୍ତି।
ଆଜ୍ଞା, ଯାହାକୁ ଆମର ଗାଁରେ ସବୁ ଷଠି ଘର କୁହାଯାଏ।
ହୁଁ ହୁଁ
ଷଠି ଘର ପୂର୍ବରୁ ସବୁ ଶିଖେଇ କରାନ୍ତି, ଆଉ ଇନଫେକ୍ସନ୍ ହେବନି। ଆମର ଯେଉଁ ପିଲା ଜନ୍ମ ହେଲେ ସବୁ ମେଡ଼ିକାଲରେ ହେଲେଣି।
ହଁ।
ଯେତେ ପଇସା ତ କମେଇ ନେଲେ ସୁଦ୍ଧା ସେ କହିଦେବେ ଏଇଟା ସର୍ଜରୀ କର। ଆଉ
ହଁ, ତାପରେ?
ସାର୍, ଏଇଟା ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ, ତିନିଟା ପୁରୁଷ।
ଏଇଟା?
ଆଜ୍ଞା। ଆମର ଶିବ ପାର୍ବତୀ ହେଲେ ଗୋଟିଏ ଗୋଟା ଗୋଟେ, ଦ୍ରୌପଦୀ ପାଣ୍ଡବ, କୃଷ୍ଣ ଗୋପୀ। ଇଏ କୋଣାର୍କ ମନ୍ଦିର ସେମିତି ମୂର୍ତ୍ତି ଆରପଟ ଅଛି। ରାସଲୀଳା। ଛାୟା ଦେବୀ ଯା ଦର୍ଶନ କରିବା।
ଛାୟା ଦେବୀ ଆଡ଼େ କି?
ଆଜ୍ଞା।
ଚାଲନ୍ତୁ।
ସୂର୍ଯ୍ୟଙ୍କର ପ୍ରଥମ ସ୍ତ୍ରୀ ହେଲା ସଂଜ୍ଞା ଦେବୀ।
ସନ୍ଧ୍ୟା, ହଁ।
ସଂଜ୍ଞାଙ୍କର ପୁଅ ଅଛନ୍ତି ଯମା ଯମୁନା।
ଯମ ଯମୁନା।
ଆଜ୍ଞା, ଛାୟାଙ୍କର ହେଉଛନ୍ତି ଭଗବାନ ଶନିଗ୍ରହ।
ଶନି ଗ୍ରହ।
ଛାୟା ଦେବୀଙ୍କ ପଛରେ ସନ୍ଧ୍ୟା ଦେବୀ, କାରଣ ଆଜିକାଲି ନାଇଁ, ପ୍ରଥମେ ହେଲେ କ'ଣ ଏଠି ପଛରେ ରଖା ହେଇଛନ୍ତି କାହିଁକି ନା ଯିଏ ଆଜିକାଲି ଆଧାରରେ ଯିଏ ପଛରେ ବାହା ହେଲେ ତାକୁ ଯଦି ପାଖରେ ନ ରଖିଲେ ଆପଣଙ୍କର ଅସୁବିଧା।
ସନ୍ଧ୍ୟା ଫାଷ୍ଟ ନା, ପ୍ରଥମେ ନା? ହଁ।
ଭଗବାନଙ୍କର ମନ୍ଦିରରେ ବି ସେଇଆ। ସନ୍ଧ୍ୟା ଦେବୀ ଜଙ୍ଗଲରେ ରହିଲେ। କାହିଁକି ନା ତାଙ୍କର ଯେଉଁ ସୂର୍ଯ୍ୟଙ୍କର କିରଣ ବରଦାସ୍ତ କରିପାରିନଥିଲେ। ତେଣୁ ମୁଁ ଯେମିତି ଛତା ଧରି ବୁଲୁଛି, ସେ ତେଣୁ ରୂପ ଚେଞ୍ଜ କରି ଛାୟା କରି ସୂର୍ଯ୍ୟଙ୍କ ପାଖରେ ଛାଡ଼ିଦେଲେ। ତାଙ୍କୁ ସେ ଜାଣିପାରିଥିଲେ ସୂର୍ଯ୍ୟ ତମେ ଏମିତି କାହିଁ କଲ? ନା, ମୁଁ ଆପଣଙ୍କ ତେଜ ବରଦାସ୍ତ କରିପାରିଲି, ମୁଁ ରହିବା ପାଇଁ ଜଙ୍ଗଲରେ ଗୋଟେ ମାଟି ଘର ତିଆରି କର। ଛାୟା ମାତା ଭିତରେ।
ହୁଁ ହୁଁ
ସେଟା ଗ୍ରାନାଇଟ୍ ପଥର ସେତେବେଳର।
ହୁଁ
ଆଚ୍ଛା ବାବୁ, ଏଇଟା ଦେଖନ୍ତୁ ସାର୍, ଏଇଠି ଛାୟା ଦେବୀ ଭିତରେ କୋଣାର୍କ ମନ୍ଦିର ନକ୍ସା। ସୂର୍ଯ୍ୟ ମନ୍ଦିର ଏତେ ବଡ଼ ଥିଲା, ବର୍ତ୍ତମାନ ଏତିକି ଅଛି। ଜଗନ୍ନାଥ ପୁରୀ, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଭୁବନେଶ୍ୱର 10 ଶତାବ୍ଦୀ, ପୁରୀ 11 1250। ଶହେ ଶହେ ବର୍ଷ ଡିଫରେନ୍ସ ନହେଲେ କୋଣାର୍କ ମନ୍ଦିର ଭିତରେ ମନ୍ଦିର ଦୁଇଟା ଆସିବ ନାହିଁ। ସାର୍, ଏଇଟା ମଧ୍ୟମ ସୂର୍ଯ୍ୟ।
ସିଆଡ଼େ ଦେଖ, ହଁ।
ଏଇଟା ସକାଳ ଥିଲା, ଏଇଟା ଯୁବକ। ତାପରେ ଏପଟେ ବୃଦ୍ଧ ହେଇଯିବ। 12 ଚକା ଏପଟେ, ସେପଟେ 12 ଚକା। ସାର୍, ଏଇ ଯେଉଁ ପ୍ଲେନ୍ ପଥର ଗୁଡ଼ା ସବୁ ବର୍ତ୍ତମାନ ଲଗିଆ ଯାଇଛି।
ହଁ।
ସମୁଦ୍ର ଲୁଣା ଗୁଡ଼ା ଧୀରେ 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 କଳା ହେଇଯାଉଛି।
ଏଇଟା ପଶ୍ଚିମଟା ନାଇଁ କି?
ବଗୁଲାଟା ଧୀରେ ଧୀରେ କଳା ହେଇଯାଉଛି।
ଜୁମ୍ କରି ଦେଖ।
ସେଗୁଡ଼ା ସବୁ କେମିକାଲ ପେପରରେ ସବୁ ସଫା କରାଯାଉଛି ପ୍ରତ୍ୟେକ ଦିନ, ଏଭ୍ରିଡେ। ଜଣେ ସ୍ତ୍ରୀ ଲୋକ ପୂଜା ସାମଗ୍ରୀ ନେଇ ଯାଉଛନ୍ତି ପୂଜା କରିବା ପାଇଁ ଆଜ୍ଞା। ସବୁ ସେତେବେଳେ ଥିଲା ଲେଡ଼ିଜ୍ ଫାଇଟିଂ। ଅନ୍ଧ ଛୋଟା ଯାଉଛନ୍ତି ମନ୍ଦିର ବୁଲିବା ପାଇଁ। ସାର୍, ଏଇଠାରେ
ତାପରେ
ସେତେବେଳେ ବ୍ୟାଗ, ହ୍ୟାଣ୍ଡ ବ୍ୟାଗ ଥିଲା ଲେଡ଼ିଜ୍ ହାତରେ।
ହଁ ହଁ
ସିଙ୍ଗାରଟା ଏରକମ। ବର୍ତ୍ତମାନ ଦେଖନ୍ତୁ ସମଲେଇ। ଆଜ୍ଞା, ଜୁଡ଼ା ଥିଲା ଜୁଡ଼ା। ସେତେବେଳେ କ୍ୟାପ୍ ଥିଲା, ବର୍ତ୍ତମାନ କ୍ୟାପ୍ ଅଛି। ଇଏ ସିଂହମୂର୍ତ୍ତି ଗୁଡ଼ା ସବୁ ମନ୍ଦିର ମଥାରେ ଥିଲା। ମନ୍ଦିର ଭାଙ୍ଗି ପଡ଼ିଲା ପରେ ତଳକୁ ନେଇ ଆମେ। ଅଶୋକ କଳିଙ୍ଗ ଯୁଦ୍ଧ ହେଲା 261 ମସିହା ବିସି। ବହୁ ଲୋକ ମରିଗଲେ। ଯିଏ ବଞ୍ଚିଲେ ସବୁ ସାଧୁ ସନ୍ନ୍ୟାସୀ ହେଲେ। ବଂଶ ବୃଦ୍ଧି ବା ସଂସାର ବଢ଼ିବା ପାଇଁ ଇଏ ସବୁ ନୂଆ ତିଆରି କରାଯାଇଛି।
ଏଇଟା କ'ଣ? ହଁ ହଁ
ବଂଶ ବୃଦ୍ଧି କରିବା ପାଇଁ ଏପଟେ ସବୁ ନାଇଟ୍ ଆକ୍ଟିଭିଟି ଦିଆହେଇଛି ସିନ୍। ସାର୍, ଦେଖନ୍ତୁ, ଲେଡି ଆଣ୍ଡ ଡଗ୍।
ତାପରେ
ସାର୍, କଳିଙ୍ଗ ୱାରରେ ସବୁ ଏମିତି ଯୁଦ୍ଧ ହେଉଥିଲା ତଲୁଆର ନେଇକରି।
ହଁ ହଁ
ବର୍ତ୍ତମାନ ରୁଷିଆ, ୟୁକ୍ରେନ୍ ସବୁ ଷ୍ଟେନ୍ ଗନ୍। ଭଗବାନ କଳ୍କୀ ଅବତାର ହେଇ ଆସିଲେ ତଲୁଆର ନେଇ ଆସିବେ। ଷ୍ଟେନ୍ ଗନ୍ କିଛି କାମ କରିବ ନାହିଁ।
ହଁ ହଁ
ସେତେବେଳେ ସମୟ ବର୍ତ୍ତମାନ ସମୟ ଭିତରେ ବହୁତ ଫରକ ଅଛି ସାର୍। ଜଣେ ସାଧୁ ଲୋକ ସ୍ତ୍ରୀ ଲୋକ ଦେଖିଲେ ପ୍ରେମ କରିବା ପାଇଁ ଚାହୁଁଛନ୍ତି। ପ୍ରେମ ସରିଲା ପରେ ତମେ ଲଡ଼କି, ମୁଁ ସାଧୁ। ସାର୍, ବାଲ୍ୟ ବିବାହ।
ହଁ
ସ୍ମାଇଲିଂ ଟିଥ୍, ସନସେଟ୍ ଘୋଡ଼ାର ଉପରେ। ବାଲ୍ୟ, ଯୌବନ, ବୃଦ୍ଧ। ଆମର ଓଡ଼ିଆ ଭାଷାରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ତସ୍ମୈ ଶ୍ରୀ ଗୁରୁନାମ ସାକ୍ଷାତ ପରମ ବ୍ରହ୍ମ। ଆଗେ ପିତାମାତା ସେବା କଲା ପରେ ୟାଙ୍କୁ ପୂଜା କଲେ ମୁକ୍ତି ମିଳିବ। ନହେଲେ ଆମେ ୟାଙ୍କୁ ପୂଜା କରି ସାରା ଜୀବନ କିଛି ପାଇବା ନାହିଁ ବାପା ମାଆଙ୍କୁ ଛାଡ଼ିଦେଲା ପରେ।
ହଁ ହଁ
କାହିଁକିନା ସେ ହେଉଛନ୍ତି କର୍ମମୟୀ ଦାଦା।
ସବୁ ଆଗର ପଥର ନାଇଁ କି?
ଆଜ୍ଞା।
ଭାଙ୍ଗିଗଲାଣି ସବୁ।
ଏସବୁ ବଡ଼ ମନ୍ଦିର ଉପରେ ଥିଲା।
ହଁ ହଁ ସବୁ ତ ଭାଙ୍ଗିକି ପଡ଼ିଲାଣି ତଳେ।
ଆଜ୍ଞା, ଉତ୍ତରରେ ହାତୀ ଅଛନ୍ତି ଧନ, ଦକ୍ଷିଣ ଘୋଡ଼ା ବୁଦ୍ଧି, ପୂର୍ବରେ ସିଂହ ଶକ୍ତି, ପଶ୍ଚିମେ ସୂର୍ଯ୍ୟ, ଅର୍ଥ ଧର୍ମ କାମ ମୁଖ୍ୟ। ଗାଡ଼ି ମଟର ଦେଲେ, ବେଲଗାଡ଼ି ବର୍ତ୍ତମାନ ଦେଲେ। ମସଲା କୁଟୁଛନ୍ତି ଓଖଲି, ସବଜି କାଟୁଛନ୍ତି ପନିକି ଦ୍ୱାରା। ସୂର୍ଯ୍ୟ ମନ୍ଦିର ଗୋଟେ ମଣିଷ ଜୀବନ, ହ୍ୟୁମାନ୍ ଲାଇଫ୍। ସାର୍, ଏ ଯେତେ ଚକା ଗୁଡ଼ା ଦେଖିବ ସବୁ ସେମିତି। ସାର୍, ଏ ଉତ୍ତର ଦୁଆର ମୋ ଉପରେ ଯୋଉ ଯୋଉଟା ଆଡ଼ା ଲଗେଇ ହେଇଛି ଚୌକାଠ, କଳା କଳା ସବୁ 1250 ମସିହାର ଲୁହା, ବର୍ତ୍ତମାନ କଳଙ୍କି ପଡ଼େନି। ପ୍ରତ୍ୟେକ ଦୁଆର ମୁହଁଟା ସବୁ ଗ୍ରାନାଇଟ୍ ପଥର ଥିଲା। ରାଜା ନରସିଂହ ତା ମାତାଜୀଙ୍କ ନାଁ କସ୍ତୁରୀ ଦେବୀ। ତାଙ୍କର କିଛି ପିଲାପିଲି ନଥିଲେ। ଏଠି ସୂର୍ଯ୍ୟ ଉପାସନା କରି ରାଜା ନରସିଂହ ଜନ୍ମ ହୋଇଥିଲେ। ମା ପାଇଁ ସୂର୍ଯ୍ୟ ପୂଜା କରିବା ପାଇଁ କ'ଣ ମନ୍ଦିର ନିର୍ମାଣ। ରାଜାଙ୍କର 1200 କାରିଗର 12 ବର୍ଷ ମଧ୍ୟ ମନ୍ଦିର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ନ କରନ୍ ସମସ୍ତଙ୍କ ଗଳା କାଟିଦେବେ ରାଜାଙ୍କ ଅର୍ଡ଼ର। ରାଜା ଚାରିଟା ମନ୍ଦିର ତିଆରି କଲେ, କୋଇ ଚୂଡ଼ା ଫିଟ୍ କରିପାରିଲେନି, 2 ଦିନ ବାକି ରହିଗଲା। ହେଡ଼୍ କାରିଗର ଥିଲେ ବିଶ୍ୱମାଣ, ତାଙ୍କ ପୁଅ ଧର୍ମପଦ ଆସିଥିଲେ ବାପାଙ୍କ ସହିତ ଭେଟ କରିବା ପାଇଁ। ଦେଖିଲେ 2 ଦିନ ମଧ୍ୟରେ କେହି କମ୍ପ୍ଲିଟ୍ କରିପାରୁନାହାନ୍ତି। ଧର୍ମପଦ ନିଜେ ରାତିରେ ଚୁମ୍ବକ ଫିଟ୍ କରି ଚିନ୍ତା କଲେ, ଯଦି ମୁଁ ଓହ୍ଲେଇ ପଡ଼ିବି ତାହେଲେ ରାଜା କାଉଣ୍ଟିଂ କରିଦେବେ, 1201 ହେଇଯିବ, ସମସ୍ତେ ହିଁ ମାରିଦେବେ। ଯଦି ମୁଁ ନିଜେ ଆତ୍ମହତ୍ୟା କରିବି ତାହେଲେ 1200 ଲୋକ ହିଁ ରହିବେ। ସମସ୍ତଙ୍କୁ ବଞ୍ଚିବା ପାଇଁ ଧର୍ମପଦ ସମୁଦ୍ରରେ ଝାମ୍ପ ଦେଇ ଆତ୍ମହତ୍ୟା କରିଥିଲେ। ତାହେଲେ ହିଷ୍ଟ୍ରି କହୁଛି ଆଜ୍ଞା, ମନ୍ଦିରଟା ବ୍ରାହ୍ମଣ ନେଇ ପୂଜା ଅର୍ଚ୍ଚନା ହେଇଛି 250-300 ବର୍ଷ। ମୋଗଲ ଶାସକ ମନ୍ଦିର ଭାଙ୍ଗିଦେଲା ପରେ ମନ୍ଦିରଟା ଖଣ୍ଡିତ ହେଲା, ପୂଜାପାଠ ହେଲାନି। ସେଥିପାଇଁ ୟାର ମୂର୍ତ୍ତି ଅରୁଣା ଜଗନ୍ନାଥ ମନ୍ଦିରରେ ଅଛନ୍ତି। ଇଏ ଖାଲି ସ୍ମାରକ। ଆଚ୍ଛା, ଇଏ ସାର୍ ତବି ସେତେବେଳର ଗୋଟେ କୂଅ। ମନ୍ଦିର ଦୁଇଟା, ଗୋଟେ ପୂଜା କରିବା ପାଇଁ, ଗୋଟେ କାମ କରିବା ପାଇଁ, ୱାର୍କିଂ ୱର୍ସିପ୍।
ତାପରେ?
ତାପରେ ଏଠି ସାରେ ନବଗ୍ରହ ମନ୍ଦିର ଏଇ ବାହାର ପଟେ ଥିଲେ।
ନବଗ୍ରହ।
ନବଗ୍ରହ ପୂଜା ପାଠ କରିବା ପାଇଁ ବାହାରକୁ ନେଇଯାଇଛନ୍ତି ପଣ୍ଡା ଲୋକ। ବର୍ତ୍ତମାନ ୟା ଭିତରେ ପୂଜା ପାଠ ସମ୍ପୂର୍ଣ୍ଣ ପାଇଁ ନିଷେଧ।
ହଁ ହଁ
ଆଚ୍ଛା, ନବଗ୍ରହ ଏ ଯେଉଁ ବାହାରକୁ ଏକ୍ଜିଟ୍ ହେଲା ପରେ, ଏକ୍ଜିଟ୍ ଯେଉଁ ହ୍ୱାଇଟ୍ ବିଲ୍ଡିଂଟା, ତା ଭିତରେ ବର୍ତ୍ତମାନ ନବଗ୍ରହ। ତା ଭିତରକୁ ଗଲେ ଦୀପ ଲଗାଅ, ପ୍ରସାଦ ଚଢ଼ାଅ, ସବୁ ବହୁତ ବିଭିନ୍ନ ପ୍ରକାର ଖାଦ୍ୟ ଅନ୍ୱେଷଣ କରିବେ ସାର୍ ଏଇପଟେ।
ସିଆଡ଼େ କି?
ଆଜ୍ଞା, ବାହାର ପଟେ। ଆଚ୍ଛା ସାର୍, ଇଏ ଯେଉଁ ଦେଖନ୍ତୁ, ସେତେବେଳେ ସବୁ ପ୍ରତି ଏକ୍ଚୁଆଲି ଗୁଡ଼ାକରେ ଲକ୍ଷ୍ମୀଙ୍କର ମୂର୍ତ୍ତି ଥିଲା। ଲକ୍ଷ୍ମୀ, ଭଗବତୀ, କାଳୀ ଦେବୀ ଯେମିତି ଆମର ଅଛନ୍ତି, ପ୍ରତ୍ୟେକ ଏକ୍ଚୁଆଲି ଦେହରେ ସବୁ ଗୋଟା ଗୋଟା ମୂର୍ତ୍ତି ଲକ୍ଷ୍ମୀଙ୍କର ଅବସ୍ଥା ଥିଲା। ବର୍ତ୍ତମାନ ଝଡ଼ି ପଡ଼ିଲା ପରେ ତ ଏମିତି ଲଗାଯାଇଛି।
ହବ।
ଉପରକୁ ଯାଉଛନ୍ତି ନା କ'ଣ?
ନା ନା।
ଏମାନେ କିଏ?
କୋଉମାନେ? ଏମାନେ ଆମ ଇଏ ସିକ୍ୟୁରିଟି।
ହଁ, ସିକ୍ୟୁରିଟି ଯାଇ ମୁଁ ଭାବିଲି ଉପରକୁ ପାଇଛନ୍ତି।
ଉପରୁ କାହାକୁ ଛଡ଼ା ନାହିଁ।
ହଁ ହଁ ହଁ
ଶ୍ରବଣ କୁମାର ପିତାମାତା ଅନ୍ଧ ଆଣି ଆସିଥିଲେ। ସାର୍, ଉଡ଼ିଂ ପ୍ରୋସେସ୍। ଢୋଲ ମହୁରୀ ବାବୁ, ଏଇଟା ଦେଖନ୍ତୁ, ମାଖନ ଚୋର କୃଷ୍ଣ। ରାଜାଣୀର ମିଟିଂ ହଲ୍ ଥିଲା ଏମିତି। ସାର୍, ଗୋଟିଏ ପୁରୁଷକୁ ଦୁଇଟା ସ୍ତ୍ରୀ ଲୋକ ଏଇଠି। ଇଏ ଧୀରେ ଧୀରେ ସାର୍, ଇଏ ଧୀରେ ଧୀରେ କ୍ଷୟ ହେଇଯାଉଛି କେମିତି ଦେଖନ୍ତୁ। ଗୋଟେ କେତେ ଭାରି ରହିଲେଣି। ସେଥିପାଇଁ ଉପରକୁ ଚଢ଼ିଲେ ଓଜନ ତ ରହିଯିବ ନା, ସେଥିପାଇଁ।
ଇଆ କ'ଣ?
ରାଣୀଙ୍କ ଦରବାର। ଦାସୀ ପଛରେ ଅଛନ୍ତି, ପିଲା ଅଛନ୍ତି, ବେବି ଆଗରେ ଅଛନ୍ତି। ସାର୍, ତଳପଟେ ଦେଖନ୍ତୁ, ହାଣ୍ଡି କୁଣ୍ଡେଇ ଅଛି, ଘୋଡ଼ା ଅଛନ୍ତି, ସବାରି ପାଲିକି, ବେଡ୍ ଅଛି। ଦେଖନ୍ତୁ, ତଳେ ସବୁ ବସନ୍ତି, ସବୁ ତପସ୍ୟା ଭଳିଆ ସବୁ, ମାନେ ତାଙ୍କର ପାରିଷଦ ବର୍ଗ।
ଏଇ ଚକର ରହସ୍ୟ।
ସେଇ ଓଲଟା। ଏଇଟା ଲାଠିରେ ଗୋଡ଼ରେ ଧକ୍କା ମାରି ବାହାର କରିଦେଉଛନ୍ତି। ପ୍ରେମଟା ପଇସା ଠାରୁ ବେଶୀ ଶକ୍ତି। ସେଥିପାଇଁ ତା ସାରା ଦେଶ ଏଥିପାଇଁ ମନା ହେଇଯାଇଛି। ସାର୍, ଏଇ ଚକାଟା ହେଉଛି ଦୁର୍ଗାଙ୍କର। ମଇଁଷି ବାହନ ଦୁର୍ଗାଙ୍କର। ଆମ କାରିଗର ଏକୁ ତିଆରି କରିଛନ୍ତି।
ଏ ବର୍ତ୍ତମାନର?
ବର୍ତ୍ତମାନ ଆମର 40 ଟଙ୍କା ଟିକେଟ୍, ଫରେନରଙ୍କର 600 ଟଙ୍କା ଟିକେଟ୍।
ଅଧା ଲୋକ?
ଫରେନରଙ୍କ।
ଫରେନର 600 ଟଙ୍କା ଟିକେଟ୍।
600 ଟଙ୍କା ଟିକେଟ୍। ସେମାନେ ସନ୍ଧ୍ୟାବେଳକୁ ଆସିବେ, ତାଙ୍କ ପାଇଁ ଆମେ ଷ୍ଟାଣ୍ଡିଂ ହିଁ ରହିବାକୁ ପଡ଼ିବ। ସେମାନେ ଦିନରେ କ'ଣ ଖରା ହେଉଛି ତ।
ଇଆ କ'ଣ?
ଇଏ ସାର୍ କେବଳ ସେଇ ଦୁର୍ଗା ଆସନର ସବୁ ଇଏ। ସେତେବେଳେ ମିଲ୍କ ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ ମିଲ୍କ ମ୍ୟାନ୍, ଆଉ ଗୋଟେ ଦେଖନ୍ତୁ।
ତଳ ଆଡ଼େ ଦେଖା।
ମା ପିଲାକୁ କ୍ଷୀର ଦେଉଛନ୍ତି। ସେତେବେଳେ ଲାଇଟ୍ ଥିଲା, ଦେଖନ୍ତୁ ଆଜ୍ଞା। ତାଙ୍କୁ ଓଡ଼ିଆରେ କହନ୍ତି ହାଣ୍ଡି ଲାଇଟ୍।
ହଁ ହଁ
ହାଣ୍ଡି ଲାଇଟ୍ ମୁଣ୍ଡରେ ସବୁ ରଖି ମ୍ୟାରେଜ୍ ପ୍ରୋସେସନରେ ଯିବା ଆସିବା କରୁଥିଲେ। ଆପଣଙ୍କର ତ ଏଇନା ଘରେ ହେଇଗଲେଣି। ଏଇନା ଆମର ସବୁ ସାର୍ ଏପଟେ ଗୋଟେ, ଦୁଇଟା, ତିନିଟା ଘୋଡ଼ା।
ତ ଭାଙ୍ଗି ଯାଇଛି ଆଉ।
ସବୁ ଭାଙ୍ଗି। 1250 ମସିହାର ଲୁହା।
ଘୋଡ଼ା ଯାକ।
ଆଜ୍ଞା, ଯେଉଁ ମୁଖ୍ୟମନ୍ତ୍ରୀ ଭାଗି ପଡ଼ିଛି। ସାର୍, ଏଇପଟୁ ଟିକେ ବାବୁ। ସାର୍ ଦେଖନ୍ତୁ, ୟା ଭିତରେ କେବଳ ପଥର ହିଁ ପଥର, ଆଉ କିଛି ନାହିଁ ତା ଭିତରେ।
ଇଏ ହେଉଛି କୋଣାର୍କ ମନ୍ଦିରର ଆଗର ଯେଉଁ ଲୁହା ଯାକ, ଆଗର ସାମଗ୍ରୀ ଯାକ ଯେଉଁ ମନ୍ଦିର ତିଆରି ହେଇଥିଲା। ଆଉ ଆପଣମାନେ ତ କୋଣାର୍କ ମନ୍ଦିର ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।